ଭୁବନେଶ୍ୱରରେ 100 ଟଙ୍କାରେ ବିକ୍ରି ହେଉଛି ଗେଣ୍ଡୁ ଫୁଲମାଳ। ଗତ ଏକ ସପ୍ତାହ ହେଲା ଏଭଳି ଦର ରହିଛି। କୋଲକାତାରୁ ଆମଦାନୀ କମ୍ ହେଉଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। କୋଲକାତାରେ ପ୍ରବଳ ବର୍ଷା ଯୋଗୁଁ ଫୁଲ ନଷ୍ଟ ହୋଇଯାଇଛି ଏବଂ ଫଳରେ ଆମଦାନୀ କମିଯାଇଥିବା ଫୁଲ ଦୋକାନୀ କହୁଛନ୍ତି। ସେଥିପାଇଁ ବର୍ତ୍ତମାନ ଫୁଲ ବଜାରରେ ନିଆଁ କୁହାଯାଇପାରିବ ଏବଂ ଗୋଟିଏ ଗେଣ୍ଡୁ ମାଳ ବର୍ତ୍ତମାନ 100 ଟଙ୍କାରେ ବିକ୍ରି ହେଉଛି ଏବଂ ଗୋଟେ ସପ୍ତାହ ହେଲାଣି ଯେହେତୁ ପଶ୍ଚିମବଙ୍ଗରୁ ଫୁଲ ଆସୁନି, ୟାର ସିଧାସଳଖ ପ୍ରଭାବ ଭୁବନେଶ୍ୱର ମାର୍କେଟରେ ପଡ଼ିଛି। ଏବଂ ରଶ୍ମିତା ଆମ ସହିତ ଅଛନ୍ତି, ମୋ ସହଯୋଗୀ। ଆମେ ଯିବା ସିଧାସଳଖ ରଶ୍ମିତାଙ୍କ ପାଖକୁ। ରଶ୍ମିତା, ଯେହେତୁ ଏବେ ସୁଦଶା ବ୍ରତ ଥିଲା ଗୁରୁବାର, ସେତେବେଳେ ବି ଗେଣ୍ଡୁ ଫୁଲ ଦରକାର ହେଇଥିବ, ତା ସିଏ ବି ଗୋଟେ କାରଣ ହେଇଥିବ ଆହୁରି ଚଢ଼ା ଦରରେ ବିକ୍ରି ହେବାର। କିନ୍ତୁ ସବୁ ପୂଜା ପର୍ବାଣୀ ସରିଲା ପରେ ଦର କମିଯିବା କଥା, କିନ୍ତୁ ବର୍ତ୍ତମାନ ବି ଫୁଲ କ'ଣ ଏତେ କମ୍ ରହିଛି ବଜାରରେ, କ'ଣ କୁହାଯାଇପାରିବ?
ଦେଖନ୍ତୁ ଇତିଶ୍ରୀ, ଯେତେବେଳକୁ କୌଣସି ପର୍ବପର୍ବାଣୀ ରୁହେ ନାହିଁ ସେ ସମୟରେ ନିଶ୍ଚିତ ଭାବେ ଫୁଲ ଦର କମେ, କିନ୍ତୁ ଫୁଲର ମଧ୍ୟ ଦର ଡିପେଣ୍ଡ କରୁଛି ଆମଦାନୀ ଉପରେ, କେତିକି ପ୍ରଡକ୍ସନ ହେଉଛି ଏବଂ ପ୍ରଡକ୍ସନ ଯେତିକି ରହୁଛି ସେଇ ଅନୁସାରେ ରେଟ୍ କେତେ ରହୁଛି। ଆମେ ବର୍ତ୍ତମାନ ଅଛୁ 1 ନମ୍ବର ହାଟ ପାଖରେ, ଯୋଉଠିକି ଫୁଲର ହୋଲସେଲ ସପ୍ ରହିଛି ଏବଂ ହୋଲସେଲରେ ଦର ଯଦି କହିବା ମାନେ ଗୋଟେ ମାଳା ପିଛା ମଧ୍ୟ ହୋଲସେଲରେ ରହୁଛି ଗେଣ୍ଡୁର 80, 90 ଟଙ୍କା, 100 ଟଙ୍କାରେ ବିକ୍ରି ହେଉଛି। ଖୁଚୁରା ବ୍ୟବସାୟୀମାନେ 100ରୁ ଉର୍ଦ୍ଧ୍ୱରେ ମାଳ ମଧ୍ୟ ବିକୁଛନ୍ତି ଏବଂ ହୋଲସେଲ ରେଟ୍ ଯଦି କହିବା ତାହେଲେ 90 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ଆମ ସାଙ୍ଗରେ ଭାଇନା ଅଛନ୍ତି, ଫୁଲ ଦୋକାନୀ ଅଛନ୍ତି। ଭାଇ, କ'ଣ ରହିଛି ଫୁଲ ରେଟ୍ ବଢିବାର କାରଣ କ'ଣ ଭାବୁଛନ୍ତି ଏବଂ ଏବେ କ'ଣ ଆମଦାନୀ କମ୍ ରହୁଛି କି? ଟିକେ ଭୁଲି ଯାଆନ୍ତୁ,
ସେଇଟା କୁହନ୍ତୁ ମ୍ୟାଡ଼ାମ, ସେ ଦୋକାନ ଯିଏ ସେ ଗଲେଣି।
କହୁନାହାନ୍ତି କେତେ କ'ଣ ରହିଛି ଫୁଲ?
ସେମିତି କ'ଣ ମୁଁ କହିପାରିବି?
ଆଚ୍ଛା, ଫୁଲ ରେଟ୍ କେତେ କ'ଣ ରହିଛି?
ଏବେ ତ 100 ଟଙ୍କା ବିକା ହେଉଛି, 100 ଟଙ୍କା, 90 ଟଙ୍କା, 80 ଟଙ୍କା ଏମିତି ବିକା ହେଉଛି।
ଆଚ୍ଛା, ତ ଏଇ ସମୟରେ ତ କୌଣସି ଅକେଜନ ବି ନାହିଁ, ତ ଆପଣମାନେ ମଧ୍ୟ କ୍ଷତି ସହୁଛନ୍ତି, ଏତେ ରେଟ୍ ହେଲା ବେଳକୁ ଗ୍ରାହକ ମଧ୍ୟ ଆସୁନଥିବେ।
ଗ୍ରାହକ ତ କେହି ବି ଆସୁନାହାନ୍ତି, ଯିଏ ବି ଆସୁଛନ୍ତି ପଚାରିକି ପଳାଉଛନ୍ତି।
ତ କେତେ ଏବେ ରେଟ୍ ମାନେ ବଢିବାର କାରଣ କ'ଣ ଭାବୁଛନ୍ତି?
ସେମିତି ତ ମୁଁ କହିପାରିବିନି, ଯିଏ ଥିଲେ ସେ ଟିପ୍ ଦେଇଥାନ୍ତେ, ସେ ସବୁ ଜାଣିଥିଲେ।
ଯେହେତୁ ଏବେ ଏଇଠି ମାଲିକ ଥିଲେ, ସେ ଏବେ ପଳେଇଛନ୍ତି, ଆମେ ମଧ୍ୟ ଅନ୍ୟ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଏବେ ଆମଦାନୀ ମଧ୍ୟ ବେଶୀ ହେଇପାରୁନାହିଁ ଯାହା ଆମେ ଶୁଣିଥିଲୁ ଏବଂ ଫୁଲ ମଧ୍ୟ ନଷ୍ଟ ହେଇଯାଇଛି ବିଭିନ୍ନ ଜାଗାରେ। ଯଦି ଆମେ କହିବା ରେଟ୍ ନେଇକି ପଚାରିବା, ଭାଇନା, ଆମଦାନୀ ଏବେ କମି ଯାଇଛି କି ଫୁଲର?
500 ଟଙ୍କା ଦେବି।
ଦେଖନ୍ତୁ, ଫୁଲ ରେଟ୍ କଥା ଯଦି କହିବା, ଦୋକାନୀମାନଙ୍କ ପାର୍ଟରେ ସେମାନେ ମଧ୍ୟ ଟିକେ ରିଲେକ୍ଟେଡ୍ ହେଉଛନ୍ତି କହିବା ବି, କିନ୍ତୁ ଯାହା ଆମେ ମଧ୍ୟ ସୂଚନା ନେଇଥିଲୁ ପୂର୍ବରୁ, ଏଇ ଯୋଉ ଗେଣ୍ଡୁ ମାଳ ରହୁଛି ଏହା ବର୍ତ୍ତମାନ ରେଟ୍ ଅଧିକ ରହୁଛି, କାରଣ ବର୍ତ୍ତମାନ ଆମଦାନୀ କମିଛି, ବର୍ଷା ଯୋଗୁଁ ଅନେକ ଜାଗାରେ ନଷ୍ଟ ହେଇଯାଇଛି ଫୁଲ, ଆଉ ସେଥିପାଇଁ ପହଞ୍ଚି ପାରୁନି ଏବଂ ଯେତିକି ଆବଶ୍ୟକତା ରହୁଛି ଓଡ଼ିଶାରେ ସେତିକି ହେଇପାରୁନି। ଭାଇନା, ଆପଣ ବୋଧେ ବୁକେ ନେବାକୁ ଆସିଛନ୍ତି, ଆପଣ ଜାଣିଛନ୍ତି ଏବେ ଫୁଲ ରେଟ୍ ଗେଣ୍ଡୁ ମାଳ ବି 100 ଟଙ୍କାରେ ବିକ୍ରି ହେଉଛି, ଏତେ ହଠାତ୍ ରେଟ୍ ବଢିବା?
ଆଜ୍ଞା। ଆଜ୍ଞା। ଏତେ ଯୋଉ ଅଦିନିଆ ଯୋଉ ବର୍ଷାଟା ଆମର ଯୋଉ କଣ୍ଟିନ୍ୟୁ କରୁଛି, ସେ ଯୋଉ ଜାଗାରେ ଆମର ଇଏ ହେବା କଥା, ଅମଳ ହେବା କଥା, ସେଠି ବ୍ୟାଘାତ ସୃଷ୍ଟି ହେଉଛି, ଯାହାଫଳରେ କି ରେଟ୍ଟା ବଢ଼ିବ ଓବିୟସଲି।
ଆଚ୍ଛା, ତାପରେ ଓଡ଼ିଶାରେ ଯେତିକି ମାନେ ଫୁଲର ଚାହିଦା ସେତିକି ହେଇପାରୁନି ପ୍ରଡକ୍ସନ।
ଯୋଉ ନା ନା ନା, ଓଡ଼ିଶାରେ ତ ଫୁଲ ଚାଷ ବହୁତ କମ୍ ହଉନି। ସମସ୍ତେ ଆମେ ତ ଟୋଟାଲ କଲିକତା ଉପରେ ନିର୍ଭର କରୁଛନ୍ତି।
ଆଜ୍ଞା,
କଲିକତାରୁ ଆସିଲେ ହିଁ ବେପାର ହବ, ନହେଲେ ହେଇପାରିବନି।
ସବୁ କ୍ଷେତ୍ରରେ ଆମେ କଲିକତା ଉପରେ ନିର୍ଭର।
ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣ ଏପଟରେ ଆନ୍ଧ୍ର ପଟରେ, ଏପଟରେ କଲିକତା, ଏ ଦୁଇଟା ରାଜ୍ୟ ବନ୍ଦ କରିଦେଲେ ଓଡ଼ିଶାରେ ସବୁ ବନ୍ଦ ହେଇଯିବ ନିଶ୍ଚିନ୍ତ।
ଆଳୁ କୁହନ୍ତୁ ସବୁ ବନ୍ଦ ହେଇଯାଉଛି, ମାନେ ଫୁଲ ଠାରୁ ଆରମ୍ଭ କରି ଆଳୁ ପର୍ଯ୍ୟନ୍ତ, ଖାଦ୍ୟ ପର୍ଯ୍ୟନ୍ତ।
ଖାଇବା ଖାଦ୍ୟ ପଦାର୍ଥ ଆପଣଙ୍କର ମାଛ କୁହନ୍ତୁ, ଅଣ୍ଡା କୁହନ୍ତୁ, ସବୁ ଆନ୍ଧ୍ର ଯଦି ସେପଟରେ ବନ୍ଦ କରୁଛି, ଏପଟରେ ଯଦି କଲିକତା ବାଲା ଆଳୁ ବନ୍ଦ କରୁଛନ୍ତି, ତାହେଲେ ଓଡ଼ିଶାରେ ଆଉ କିଛି ନାହିଁ। ଓଡ଼ିଶା ପୁରା ଅନାହାରରେ ମୃତ୍ୟୁ ନିଶ୍ଚିନ୍ତ।
ନିଶ୍ଚିତ ଭାବେ ଯାହା ଗ୍ରାହକ ମଧ୍ୟ କହୁଥିଲେ ଏବଂ ଆପଣ ଯେମିତି ଦେଖୁଥିଲେ ଯେ ଫୁଲ ବ୍ୟବସାୟୀ ମାନଙ୍କର ମଧ୍ୟ ବର୍ତ୍ତମାନ ଲସ୍ ହଉଛି, କାରଣ ଯେତିକି ରେଟ୍ ରହୁଛି ଫୁଲ ଲୋକେ ଗ୍ରାହକ ମଧ୍ୟ କିଣୁନାହାନ୍ତି, ଗେଣ୍ଡୁମାଳ ଆସୁଛି ଏବଂ ଯେହେତୁ ବର୍ଷା ସିଜନ ରହୁଛି ଏହି ସମୟରେ ମାଳର ଯୋଉ ଫୁଲଟି ମଧ୍ୟ ଜଲ୍ଦି ନଷ୍ଟ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ତ ଅନେକ ସମୟରେ ଯେମିତି ଆମେ ଆଲୋଚନା କରୁଥିଲୁ ପୂର୍ବରୁ ମଧ୍ୟ କିଛି ବ୍ୟବସାୟୀ ମଧ୍ୟ କହୁଥିଲେ ଯେ ଏଇ ଯୋଉ ଫୁଲ ମାଳର ଯୋଉ ରେଟ୍ଟା ରହୁଛି ତାହା ମଧ୍ୟ କୋଉଠି ନା କୋଉଠି ତାଙ୍କ ଉପରେ ପ୍ରଭାବ ପଡୁଛି, କାରଣ ଯେତିକି ଟଙ୍କାରେ ସେ କିଣିକି ଆଣୁଛନ୍ତି ସେତିକି ତାଙ୍କର ସେଲିଂ ହେଇପାରୁନାହିଁ। ତ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ 1 ନମ୍ବର ହାଟ ପାଖରୁ, ଯୋଉଠିକି ଏଇଠି ଲଗାତାର ଭାବେ ଯଦି କହିବା ଲାଗ ଲାଗ ଅନେକ ଫୁଲ ଦୋକାନୀ ଅଛନ୍ତି ଯୋଉମାନେ ଫୁଲ ବିକୁଛନ୍ତି। ଆମେ ଆପଣଙ୍କୁ ଏଇ 1 ନମ୍ବର ହାଟ ପତ୍ର ଦେଖୁଛୁ ଏବଂ ସବୁଠି ସମାନ ରେଟ୍ ରହିଛି। ଯଦି ହୋଲସେଲ ରେଟ୍ ଯଦି ଆମେ କହିବା 80 ଟଙ୍କା 90 ଟଙ୍କା ରହୁଛି, ଖୁଚୁରା ବ୍ୟବସାୟୀ ମାନେ ଏହାର ରେଟ୍କୁ 100 ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି ଏବଂ ଯୋଉ ହଳଦିଆ ମାଳା ରହୁଛି, ହଳଦିଆ ମାଳା 10 ଟଙ୍କା 20 ଟଙ୍କା ଟିକେ ଅଧିକ ରହୁଛି। ଭାଇନା, ଏଇ ଫୁଲ ରେଟ୍ ବଢିବାର କାରଣ କଣ ଅଛି ଏବେ ଭାବୁଛନ୍ତି? ବର୍ଷା ସକାଶେ କେତେ ଦିନ ଆଉ ଲାଗିବ ତାପରେ?
ଏଇ ବର୍ଷା ଦିନ ବା ଜନ୍ମାଷ୍ଟମୀ ପରଠାରୁ ପୁଣି, ଗଣେଶ ପୂଜା ପରଠାରୁ ପୁଣି କମିଯିବ।
ସେଇଟା କହିହେବନି, ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ। ବର୍ଷା ହେଲା ମାନେ ରେଟ୍ ହେବ। ଗଣେଶ ପୂଜା କିଛି କାମ ନାହିଁ।
ଆଚ୍ଛା, ତ ଆମର ଏଇ ସବୁ ଆସୁଛି କୋଉ କୋଉ ଜାଗାରୁ ଆମର ସବୁ ଫୁଲ ଆସେ?
କଲିକତାରୁ ଆସୁଛି, କଲିକତାରୁ ଦେଉଳିଆରୁ ଆସୁଛି, ହାଉଡ଼ାରୁ ଆସୁଛି, ମେଦିନୀପୁର ଆସୁଛି, ଏସବୁ ଆସୁଛି ଜାଗାରେ ଆସୁଛି,
ଆଚ୍ଛା, ମାନେ ପଶ୍ଚିମବଙ୍ଗରୁ ହିଁ ଫୁଲ ଆସୁଛି।
ସେଇ ଜାଗାରୁ ଆଉ।
ବିଲକୁଲ ରଶ୍ମିତା, ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଏ କଥା କହିପାରିବା, ଯେହେତୁ ପଶ୍ଚିମବଙ୍ଗରୁ ଫୁଲ ଟିକେ କମ୍ ଆସୁଛି, କିନ୍ତୁ ଏକଥା କହିବାକୁ ଦୋକାନୀମାନେ ନାରାଜ। କାହିଁକି ନାରାଜ ଏ ସମ୍ପର୍କରେ ତ ଆମେ ଜାଣିପାରୁନେ, କିନ୍ତୁ ଯାହା ପୂର୍ବରୁ ମଧ୍ୟ ସୂଚନା ଆପଣଙ୍କୁ ଦେଇଥିଲେ, ଆପଣ ଯେମିତି କହୁଛନ୍ତି ଗେଣ୍ଡୁ ଫୁଲର ବର୍ତ୍ତମାନ ଦାମ ଏତେ ଅଧିକ, ଗ୍ରାହକ ବି ନେବାକୁ ରାଜି ନୁହେଁ ଏବଂ ପର୍ଯ୍ୟାପ୍ତ ପରିମାଣର ଫୁଲ ମଧ୍ୟ ନାହିଁ ବର୍ତ୍ତମାନ ଦୋକାନୀଙ୍କ ପାଖରେ, ଇଏ ମଧ୍ୟ ଗୋଟେ କାରଣ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ 1 ନମ୍ବର ପାଖ ଫୁଲ ହୋଲସେଲ ମାର୍କେଟରୁ ରଶ୍ମିତା, ଆମ ସହଯୋଗୀ। ବହୁତ ଧନ୍ୟବାଦ ରଶ୍ମିତା ସବୁ ସୂଚନା ପାଇଁ।